ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଏବେ ଆଉ ମିଳିବ ନାହିଁ। ହଁ ଆଜ୍ଞା, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଏବେ ମିଳିବ ନାହିଁ। ତ ଭିଡ଼ିଓଟି କ'ଣ ଆଉ କାହିଁକି ମିଳିବନି ଟଙ୍କା, ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ସହିତ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି, ସେମାନଙ୍କ ସହିତ ନ୍ୟାୟ ହେଇଛି ନା ଅନ୍ୟାୟ ହେଇଛି, ସମସ୍ତ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆମେ ଯାହା ବି ନୂଆ ଅପଡ଼େଟ୍ ଆସିବ, ସୁଭଦ୍ରା ଯୋଜନା ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉ କିମ୍ବା ଆମର ଏଇ ଚାଲିଥିବା ମହାକୁମ୍ଭ ରିଲେଟେଡ଼୍ ହେଉ, ଆମେ ସମସ୍ତ ତଥ୍ୟ ଆପଣମାନଙ୍କୁ ଦେବୁ ଆମର ଏଇ ଚ୍ୟାନେଲ୍ ଥ୍ରୋରେ। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଜ୍ୟ ସରକାର ଘୋଷଣା କରିଥିଲେ କି ସୁଭଦ୍ରା ଟଙ୍କା ଘରେ ଘରେ ସମସ୍ତଙ୍କୁ ଦେବେ। ତ କିଛି ସମୟ ପରେ ସେ କହିଲେ ଯେ 5 ଲକ୍ଷ, 5.5 ଲକ୍ଷ, କେତେବେଳେ 17 ଲକ୍ଷ, ଏତିକି ଲୋକଙ୍କୁ ମିଳିବ ନାହିଁ। ତ ବହୁତ ଗୁଡ଼ିଏ ମହିଳାମାନେ ସେମାନଙ୍କୁ ଘରେ ଘରେ ସୁଭଦ୍ରା, ଘରେ ଘରେ ସୁଭଦ୍ରା ଶୁଣି ଶୁଣି ସେମାନେ ମଧ୍ୟ ଆପ୍ଲାଏ କରିଥିଲେ। ତ ସେମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ମହିଳା ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ। ଆପଣମାନେ ତ ସମସ୍ତେ ଏଇଟା ଜାଣିଥିବେ। ଏବେ ପର୍ଯ୍ୟନ୍ତ ପ୍ରାୟ 1 କୋଟି 20 ଲକ୍ଷ ପ୍ଲସ୍ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା। କିନ୍ତୁ ସେଇ ମଧ୍ୟରୁ କେତେ ଜଣଙ୍କୁ କାଟି ଦିଆଯାଇଛି। ଆହୁରି ମଧ୍ୟ ଏବେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ। ବହୁତ ଗୁଡ଼ିଏ ମିଡ଼ିଆରେ ମଧ୍ୟ ଏଇଟା ପ୍ରଚାର ହେଉଥିଲା କି ମକର ସଂକ୍ରାନ୍ତି ଭିତରେ ଆପଣମାନଙ୍କୁ ଆପଣଙ୍କର ଚତୁର୍ଥ ଫେଜ୍ ଟଙ୍କା ମିଳିଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ସୁଭଦ୍ରାର କୌଣସି ଅତାପତା ନାହିଁ। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଏବେ ଫେଷ୍ଟିଭାଲ କରାଉଛି, ବିଭିନ୍ନ ପ୍ରକାର ଜିନିଷରେ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ କାହାର ବି ଖେୟାଲ ନାହିଁ। ମାନେ ସୁଭଦ୍ରା ଯୋଜନା ଗୋଟେ ଏପଟ ସେପଟ କରିକି ଏଡ଼େଇ ଦେଇଛନ୍ତି। ଯେଉଁମାନଙ୍କୁ ଟଙ୍କା ମିଳିବା କଥା, ବହୁତ ଗୁଡ଼ିଏ ଯେଉଁମାନଙ୍କୁ ମିଳିବା କଥା ତ ମିଳିଯାଇଛି, ଆହୁରି ଯେଉଁମାନଙ୍କୁ ମିଳିବା କଥା ଥିଲା, ଏବେ ପର୍ଯ୍ୟନ୍ତ ପ୍ରାୟ 80 ଲକ୍ଷ ଲୋକଙ୍କୁ ତ ମିଳିସାରିଛି ନା, ଆପଣମାନେ ବି ଜାଣିଥିବେ। ଆହୁରି ପ୍ରାୟ ଏବେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବୋଲି ସେମାନେ ଏଇ ଡିସେମ୍ବର ମାସରେ, ଡିସେମ୍ବର ଶେଷ ବେଳକୁ ସେମାନେ କହୁଥିଲେ। କିନ୍ତୁ ଦେଖନ୍ତୁ, ଆପଣମାନେ ନିଜେ ହିସାବ କରନ୍ତୁ, ଜାନୁଆରୀ ପ୍ରଥମ ସପ୍ତାହରେ ଛାଡ଼ିବେ ବୋଲି କହିଲେ, ତାପରେ ଏବେ ପର୍ଯ୍ୟନ୍ତ ସେକେଣ୍ଡ ସପ୍ତାହ ଏଠି ହେଇଗଲାଣି। ମିଡ଼ିଆରେ ୟା ବିଷୟରେ କୌଣସି ବି ହଲଚଲ ନାହିଁ, ନା କିଏ କଥା ହେଉଛି, ନା ୟାକୁ କେହି ଟାର୍ଗେଟ୍ କରୁଛନ୍ତି। ତ ଆପଣମାନେ ଯଦି ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ କିମ୍ବା ଭିଡ଼ିଓକୁ ଲାଇକ୍ କରିବେ, ତ ଏଇଟା ବହୁତ ଆଗକୁ ଯିବ ଆଉ ସେମାନଙ୍କୁ ଜଣାପଡ଼ିବ ଯେ ସୁଭଦ୍ରା ଯୋଜନା କ'ଣ ଗୋଟେ ଥିଲା ଆଉ ଲୋକଙ୍କୁ ଦେବାର ଅଛି। ଭାବନ୍ତୁ, ଗୋଟେ ଲୋକଙ୍କୁ ଆଶା ଦେଇଦେବ, ଜଣେ ଲୋକ ଆଶା କରିକି ବସିଥିବ ଯେ ଭାଇ ପଇସା ଗୋଟେ ଆସିବ ଆଉ ଆମେ କରିବୁ କ'ଣ ଗୋଟେ, ତ ସେଇ ଆଶାରେ ରହିକି ଲୋକ ନିରାଶ ହେଇଯାଉଛନ୍ତି ନା। ତ ପଇସା ଦେବା କଥା ସେମାନଙ୍କୁ, ତାଙ୍କ ଯେଉଁମାନଙ୍କର ହକ୍ ସେମାନଙ୍କୁ ଦେଇଦେବା କଥା। ଏତେ ଟାଇମ୍ ଘୁଞ୍ଚିବା କଥା ନୁହେଁ କି ଇଆଡ଼େ ସିଆଡ଼େ ମାଇଣ୍ଡ ସେଟ୍ କରିକି ଭୁଲିଯିବା କଥା ନୁହେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଯେଉଁମାନଙ୍କୁ କାଟି ଦିଆଯାଇଛି ସେମାନଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ। ଯେଉଁମାନଙ୍କର ଜାଗା ବାଡ଼ି ଅଧିକ ଅଛି ସେମାନଙ୍କୁ ତ ମିଳିବ ନାହିଁ ସେ କହିଥିଲେ। ତ ଆପଣମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ଯେଉଁମାନେ କିନ୍ତୁ ଯୋଗ୍ୟ ସେମାନଙ୍କୁ ସିଓର ମିଳିବ। ଆପଣ ଦୁଃଖ ପ୍ରକାଶ କରିବା କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଆପଣମାନେ ଭାବି ରଖନ୍ତୁ ଯେ ଆପଣମାନଙ୍କୁ ମାର୍ଚ୍ଚ ମାସରେ ହିଁ ମିଳିବ ଆଉ ଦୁଇଟି ଯାକ କିସ୍ତି ମିଶିକି ମିଳିବ, ଫାଷ୍ଟ ଆଉ ସେକେଣ୍ଡ। ଆଉ ଶେଷରେ ଏତିକି ଜିନିଷ କହି ରଖିବାକୁ ଚାହିଁବି, ଧୈର୍ଯ୍ୟ ରଖନ୍ତୁ, ପଇସା ମିଳିବ। ଆଉ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।